8। ମମିତାଙ୍କୁ ନିଜ କାରରେ ବସାଇ କଳାହାଣ୍ଡି ନେଇଥିଲା। ବଜାରରେ ଜିନିଷପତ୍ର କିଣାକିଣି କରିଦେଇଥିଲା। ମାଣିକେଶ୍ୱରୀ ମନ୍ଦିରରେ ନିୟମ କରାଇଥିଲା। କୁଡ଼ସୁର ଛକ ନିକଟରେ କାର ଭିତରେ ତଣ୍ଟି ଚିପିଥିଲା। ପଛପଟ ଗେଟ୍ ଦେଇ ଘରକୁ ଯାଇ ଆରାମରେ ଖିଆପିଆ କରିଥିଲା। ସନ୍ଧ୍ୟାରେ ଗାତ ଭିତରେ ମୃତଦେହ ପଡ଼ିଲା। ରାତିରେ ଜେସିବି ଡ୍ରାଇଭରକୁ କହି ଗାତ ପୋତିଥିଲା। ପୁଲିସର କହିବା ଅନୁସାରେ ଅକ୍ଟୋବର 8 ମାନେ ମମିତାଙ୍କୁ ହତ୍ୟା କରିବା ଦିନର ସିନ୍ ଏମିତି କିଛି ହିଁ ଥିଲା। ମୁଖ୍ୟ ଖଳନାୟକ ଗୋବିନ୍ଦ ସାହୁ ଏଭଳି ଉପାୟରେ ହିଁ ମମିତାଙ୍କୁ ହତ୍ୟା କରିଥିଲା। ପୁଲିସ ରିମାଣ୍ଡରେ ଥିବା ଗୋବିନ୍ଦ ସାହୁ ଯେଉଁ ସତ ଉଗାଳିଛି ତା ଅନୁସାରେ ସେପ୍ଟେମ୍ବର 21 ତାରିଖରେ ମମିତା ତାଙ୍କର ସହଯୋଗୀଙ୍କ ସହିତ କଲେଜକୁ ଯାଇଥିଲେ ଆଉ ହଷ୍ଟେଲରେ ରହିଥିଲେ। ମମିତାଙ୍କ ପାଖରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ହେତୁ ଗୋବିନ୍ଦ ତାଙ୍କୁ କିଛି କହିପାରୁନଥାଏ। ସେଇ 21 ତାରିଖରେ ହିଁ ସେ ମମିତାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରି ପ୍ଲାନ୍ କରିଥିଲା। ତାର ପ୍ଲାନ୍ ଅନୁସାରେ ଅକ୍ଟୋବର 6 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିଥିଲା ଆଉ ଅକ୍ଟୋବର 8 ତାରିଖରେ ମମିତାଙ୍କୁ ଡାକିଥିଲା। ମମିତାଙ୍କୁ ନିଜ କାରରେ ବସାଇ କଳାହାଣ୍ଡି ନେଇଥିଲା ଗୋବିନ୍ଦ। ବଜାରରେ କିଛି ଜିନିଷପତ୍ର କିଣାକିଣି କରିଥିଲେ ମମିତା। ସବୁ ପଇସା ଗୋବିନ୍ଦ ଦେଇଥିଲା। ସପିଂ ପରେ ମମିତାଙ୍କୁ ନେଇ ଗୋବିନ୍ଦ ମାଣିକେଶ୍ୱରୀ ମନ୍ଦିରକୁ ଯାଇଥିଲା। ସେଠାରେ ଗୋବିନ୍ଦର ଯାହା ସବୁ ଗୁପ୍ତ ତଥ୍ୟ ଥିଲା ସେସବୁ କାହା ଆଗରେ ପ୍ରଘଟ ନ କରିବା ପାଇଁ ମମିତାଙ୍କୁ ନିୟମ କରିବାକୁ କହିଥିଲା। ହେଲେ ମମିତା ସେଥିରେ ରାଜି ନ ହେବାରୁ କଥା କଟାକଟି ହେଲା। ରାସ୍ତାରେ ଫେରିବା ବେଳେ କୁଡ଼ସୁର ଛକ ନିକଟରେ କାର ଭିତରେ ହିଁ ମମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। ଛଟପଟ ବେଳେ ମମିତାଙ୍କର ଏକ ପାଉଁଜି ଗାଡ଼ି ଭିତରେ ପଡ଼ିଯାଇଥିଲା, ଯାହାପରେ ଜବତ ହୋଇଛି। ଗୋବିନ୍ଦ ମମିତାଙ୍କୁ ହତ୍ୟା କରିବା ବେଳେ ସମୟ ପ୍ରାୟ ଦିନ 11ଟା। ମୃତଦେହକୁ ଗାଡ଼ିରେ ରଖି ଆରାମରେ ବୁଲାବୁଲି କରି ଘରକୁ ଫେରିଥିଲା ଗୋବିନ୍ଦ। ତାର ସହଯୋଗୀ ରାଧେକୁ ଘରର ପଛପଟ ଗେଟ୍ ଖୋଲିବା ପାଇଁ କହିଥିଲା। ପଛପଟ ଗେଟ୍ରେ ଘରକୁ ଯାଇ ଆରାମରେ ଖିଆପିଆ କରିଥିଲା। କିଛି ସମୟ ପରେ ଗାତ ନିକଟରେ ପ୍ଲାଇ ଏବଂ କିଛି କାଠଗଣ୍ଡି ରଖିବା ପାଇଁ ଜେସିବି ଡ୍ରାଇଭର ମୁନ୍ସିକୁ କହିଥିଲା। ସନ୍ଧ୍ୟାରେ ପୂର୍ବରୁ ଖୋଳିଥିବା ଗାତରେ ପ୍ଲାଏ ଏବଂ କାଠଗଣ୍ଡି ସହିତ ପେଟ୍ରୋଲ ଟାୟାର ଜାଳି ମମିତାଙ୍କ ମୃତଦେହ ଗୋବିନ୍ଦ ନିଜେ ପୋଡ଼ିଥିଲା। ପରେ ଗାତ ପୋତି ଦେବା ପାଇଁ ଜେସିବି ଡ୍ରାଇଭରକୁ କହିଥିଲା। ପୁରା ଘଟଣା ବିଷୟରେ ସେ କାହାକୁ କିଛି ଜଣାଇ ନଥିଲା ବୋଲି ଗୋବିନ୍ଦ ପୁଲିସ ଆଗରେ କହିଛି। Bureau report, Sambad digital.